अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ବୋଧେ ଗୋଟେ କଥା ଜାଣିନାହାନ୍ତି ସୁସ୍ମିତା ମ୍ୟାଡ଼ାମ୍, ସେ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ ମୁଁ ବହୁତ କିଛି କଲିଣି। ପ୍ରଥମେ ପ୍ରିୟାଙ୍କୁ ଗୋଟେ ଅନନୋନ୍ ନମ୍ବରରୁ ବିଷ୍ଣୁଙ୍କ ଏଗେନଷ୍ଟରେ ମେସେଜ ଲେଖିଥିଲି। ଭାବିଥିଲି ସେ ମେସେଜ ଦେଖି ସେ ଦୁଇ ଜଣଙ୍କର କିଛି ଗୋଟେ ଭୁଲ ବୁଝାମଣା ହେବ, କିନ୍ତୁ ସେ ପ୍ଲାନ୍ଟା ମୋର ସେତେଟା କାମ କଲାନି। ଆଉ ତାପରେ ମୁଁ ବିଷ୍ଣୁକୁ ଆଟାକ୍ କଲି ପ୍ରିୟାଙ୍କୁ ଫସେଇବା ପାଇଁ, କିନ୍ତୁ ପ୍ରିୟା ବିଷ୍ଣୁଙ୍କ ସାମ୍ନାକୁ ଚାଲି ଆସିଲେ ଆଉ ଗୁଳିଟା ତାଙ୍କ ଦେହରେ ବାଜିଗଲା। ମୋ ଜାଲରେ ଫସିବା ବଦଳରେ ସିଏ ଖସିଗଲେ। ତାପରେ ମୁଁ ସେ ନରେନ୍ଦ୍ର ପାତ୍ରକୁ ଟଙ୍କା ଦେଇ ପ୍ରିୟାଙ୍କୁ ଦୋଷୀ ବୋଲି ସାବ୍ୟସ୍ତ କରିବା ପାଇଁ, ହେଲେ ସେ ପ୍ଲାନ୍ଟା ବି ମୋର କାମ କଲାନି।
ବିଷ୍ଣୁଙ୍କ ଜୀବନ ଉପରେ ବିପଦ ଅଛି। ଯଦି ପାରୁଛନ୍ତି ତାଙ୍କୁ ଘରୁ ବାହାରକୁ କୁଆଡ଼େ ଯିବାକୁ ଦେବେନି, ଘରେ ରହିବାକୁ କହିବେ।
ସେଇଥିପାଇଁ ତ ମୁଁ ଆପଣଙ୍କ ସହିତ ହାତ ମିଶାଇଲି। ଭାବିଲି ଯେଉଁ କାମଟା ମୁଁ କରିପାରୁନି ସେଇଟା ଆପଣ ସହଜରେ କରିପାରିବେ। କିନ୍ତୁ ମୁଁ ତ ଏବେ ଦେଖୁଛି ସେ ପ୍ରିୟା ଆପଣଙ୍କ ଉପରେ ବି ଭାରି ପଡ଼ୁଛନ୍ତି, ଆପଣଙ୍କର ସବୁ ପ୍ଲାନ୍କୁ ଫେଲ୍ କରିଦେଉଛନ୍ତି। ଏବେ ତ ସେ ବଂଶୁ ବି ପ୍ରିୟାଙ୍କ ଭଳି କଥା କହିବା ଆରମ୍ଭ କରିଦେଲାଣି। ସବୁକିଛି ଆମ ହାତରୁ ବାହାରି ଯିବା ଭଳି ମନ ହେଉଛି ସୁସ୍ମିତା ମ୍ୟାଡ଼ାମ୍। ଆମକୁ କିଛି ଗୋଟେ ଶୀଘ୍ର କରିବାକୁ ହେବ।
ମୁଁ ତ ସତରେ ବିଶ୍ୱାସ କରିପାରୁନି ସାହିଲ ଭାଇ, ସେ ସୁସ୍ମିତା ସିନା ପର, କିନ୍ତୁ ତମକୁ ତ ମୁଁ ସବୁବେଳେ ନିଜର ଭାବି ଆସିଛି। ଏମିତିକି ବାହା ହେଇ ଶାଶୁ ଘର ଯିବା ଆଗରୁ ବି ତମକୁ ମୁଁ ସବୁବେଳେ ମୋ ବଡ଼ ଭାଇ ଦୃଷ୍ଟିରେ ଦେଖି ଆସିଛି। ନିଜ ପରିବାରଠୁ କେବେ ଅଲଗା ମନେ କରିନି, କିନ୍ତୁ ତମେ ମୋତେ ମୋରି ପରିବାରଠୁ ଅଲଗା କରିବା ପାଇଁ ଷଡ଼ଯନ୍ତ୍ର କରୁଛ।
ଓହୋ ସାହିଲ ବାବୁ, ଆପଣ ଟିକେ ଟିକେ କଥାରେ ବହୁତ ବ୍ୟସ୍ତ ହେଇପଡ଼ୁଛନ୍ତି। ଏବେ କିନ୍ତୁ ସେମିତି ହେଲେ ଚଳିବନି। ଆଗକୁ ଆମ କାମ କେମିତି ଠିକ୍ ଭାବରେ ହେବ ସେଥିପାଇଁ ମୁଁ ଗୋଟେ ପ୍ଲାନ୍ ଭାବି ସାରିଛି। ଖାଲି ରଥଯାତ୍ରା ଯାଏଁ ୱେଟ୍ କରନ୍ତୁ, ତାପରେ ଦେଖିବେ ମୋ ତୀର ଏକଦମ ଠିକ୍ ଜାଗାରେ ବାଜିବ। ମୋର ସେ ଆଘାତକୁ ପ୍ରିୟା କେବେ ବି ଟଲରେଟ୍ କରିପାରିବନି।
ରଥଯାତ୍ରା ଦିନ ସୁସ୍ମିତା ଏମିତି କ'ଣ କରିବା ପାଇଁ ଚାହୁଁଛନ୍ତି?
ଏ ଶବ୍ଦ ଶୁଣିଲେ ନା ସାହିଲ ବାବୁ? ମତେ ଲାଗୁଛି ଆମ କଥା କିଏ ଲୁଚିକି ଶୁଣୁଥିଲା।
ଏଠି ତ କେହି ବି ନାହାନ୍ତି, ଆମେ ବୋଧେ ଭୁଲ ଭାବି ଚାଲି ଆସିଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।